ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପଟି ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାର ପ୍ରଭାବରେ 4 ଦିନ ପ୍ରବଳ ବର୍ଷିବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଏବେ ରାୟଗଡ଼ାରେ କିଭଳି ଭାବରେ ବର୍ଷାର ସ୍ଥିତି ରହିଛି, ସେ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ମାଉଡ଼ି, ଜାଣିବାକୁ ଚାହିଁବି ଯେ ସାରା ରାଜ୍ୟରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି ବା ସବୁଠି ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଆଗାମୀ 4 ଦିନ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି ପାଣିପାଗ ବିଭାଗ ତରଫରୁ। ରାୟଗଡ଼ାରେ ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଗତ 3 ଦିନ ହେବ ଏଠାରେ ବର୍ଷା ଲାଗି ରହିଛି। ତେବେ ରାୟଗଡ଼ା ଜିଲ୍ଲାର ଯେଉଁ 11ଟି ବ୍ଲକ ଅଛି, 11ଟି ବ୍ଲକରେ ବି ବର୍ଷା ଲାଗି ରହିଛି। ତେବେ ଗତକାଲି ସନ୍ଧ୍ୟା ସୁଦ୍ଧା ପାଣିପାଗ ବିଭାଗ ସୂଚନା ଅନୁସାରେ 281.1 ମିଲିମିଟର ବର୍ଷା ହୋଇଥିବା ବେଳେ ସବୁଠାରୁ ଅଧିକ ବର୍ଷା ହୋଇଛି କାଶୀପୁର ଅଞ୍ଚଳରେ। କାଶୀପୁରରେ 84.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଏହାର ପ୍ରଭାବରେ ଗତକାଲି ଯେଉଁ ଥିଲା କୋରାପୁଟ ରାୟଗଡ଼ା ରେଳପଥରେ ପ୍ରଭାବ ପଡ଼ିଥିଲା। ସେଠାରେ ଗୋଟିଏ ପଥର ରେଳ ଟ୍ରାକ୍ ଉପରେ ଖସିଥିଲା ଏବଂ କିଛି ଗଛ ବି ଖସିଥିଲା। ତେବେ ତାକୁ ସଫାସୁତୁରା କରିବା ଭିତରେ ଦୁଇଟି ତିନୋଟି ଟ୍ରେନ୍କୁ ବାତିଲ ବି କରିଦିଆଯାଇଥିଲା। ତେବେ କାଶୀପୁର ପୁଣି ସେମିତି ଟିକିରି ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ରହିଥିଲା, ଯାହାକି ଘର ଦ୍ୱାର କିଛି ଭଙ୍ଗାରୁଜା ହେବା ପରେ ଘର ଭିତରେ ପାଣି ପଶି ଯାଇଥିଲା, ଯାହାକି ଲାଞ୍ଜିଗଡ଼ ସାହିରେ ଏହାର ଅଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ତମାମ ରାୟଗଡ଼ା ଜିଲ୍ଲାରେ କଥା କହିବା, ରାୟଗଡ଼ା ଜିଲ୍ଲାରେ ପ୍ରାୟ ବର୍ଷା ହେଉଛି। ସବୁଠାରୁ ଅଧିକା କାଶୀପୁରରେ ହୋଇଥିବା ବେଳେ ତା ତଳକୁ ରହିଛି ରାବଣାଗୁଡ଼ାରେ ବର୍ଷା ପ୍ରଭାବ ବେଶୀ ରହିଥିଲା, ଯେଉଁଟାକି 54.3 ମିଲିମିଟର ରହିଥିବା ବେଳେ ମୁନିଗୁଡ଼ା, କଲ୍ୟାଣସିଂହପୁର ଓ ରାବଣାଗୁଡ଼ା 30ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ହୋଇଥିଲା। ତେବେ ଏହାକୁ ନେଇ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ରାତି ତମାମ ବର୍ଷା ଲାଗି ରହିଛି। ଏବେ ବି ସାମାନ୍ୟ ଅନେକ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ରାୟଗଡ଼ାର ସହରରେ କିଛି ମାତ୍ର ସାମାନ୍ୟ ଆଶ୍ୱସ୍ତ ମିଳିଛି। ରଶ୍ମିରଞ୍ଜନ,
ରାୟଗଡ଼ାର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଉଡ଼ି।